କଅଁଳ ଶରୀରଟାକୁ ଝୁଣି ପକାଉଥିଲେ, ଦାନ୍ତରେ କାମୁଡ଼ି ଶରୀରକୁ କ୍ଷତାକ୍ତ କରୁଥିଲେ। ବିକଳ ଚିତ୍କାର କଣ ବା ବୁଝିବ ବୁଲା କୁକୁର। ଶେଷରେ ୪ ବର୍ଷୀୟା ନାବାଳିକାର ଜୀବନ ନେଇଗଲେ। ପ୍ରାୟ ୮ରୁ ୧୦ ବୁଲା କୁକୁର ଘେରି ଯାଇ କଲବଲ କଲେ। ଉଦ୍ଧାର ପାଇଁ ଆର୍ତ୍ତ ଚିତ୍କାର କରୁଥିଲେ ବି କେହି ଶୁଣିପାରିଲେନି। ଶେଷରେ ବୁଲା କୁକୁରମାନେ ଝୁଣି ଝୁଣି ଏକ ୪ ବର୍ଷୀୟା ନିରୀହା ନାବାଳିକାର ଜୀବନ ନେଇଗଲେ। ଏଭଳି ଏକ ଅଭାବନୀୟ ଘଟଣା ଗୁଜରାଟର ସୁରତରେ ଘଟିଛି। ଖବର ମୁତାବକ ମୃତା ନାବାଳିକା ନିଜ ବାପା ମା ଓ ୩ ଭାଇଙ୍କ ସହ ସୁରତରେ ରୁହନ୍ତି ଏବଂ ସମ୍ପୃକ୍ତ ନାବାଳିକାଙ୍କ ବାପା ମା ନିକଟରେ ଥିବା ଏକ ସୂତା କଳରେ ଶ୍ରମିକ ଭାବରେ କାମ କରନ୍ତି। ଘଟଣା ଦିନ ଉଭୟ ପତି ପତ୍ନୀ ନିଜ କାମକୁ ଚାଲିଯାଇଥିଲେ। ସନ୍ଧ୍ୟା ପରେ ଫେରି ପିଲାମାନଙ୍କୁ ଖୋଜିବାରୁ ନିଜ ଝିଅକୁ ସେମାନେ ପାଇନଥିଲେ। ଏହାପରେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ପାଖରେ ଥିବା ଆଖୁ କିଆରୀରେ ଝିଅକୁ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଉ ଝିଅର ଶରୀର ସାରା କୁକୁର ଦାନ୍ତ ଚିହ୍ନ ଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସେମାନେ ପିଲାଟିକୁ ନିକଟସ୍ଥ ଡାକ୍ତରଖାନା ନେଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ବି କୁକୁର ପ୍ରତି ଭୟ ଦେଖାଦେଇଛି। Bureau report, Odisha Reporter.